ଅରବିନ୍ଦ ତ୍ରିପାଠୀ, ଉତ୍କଳ ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟର ମୁଁ ସମ୍ପାଦକ। ଉତ୍କଳ ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟ ହେଉଛି ଆମର ଭାରତ ସରକାରଙ୍କର ଏମ୍ଏସ୍ସି ଅଣ୍ଡରରେ ପଞ୍ଜୀକରଣ ହେଇଛି ଏବଂ ଓଡ଼ିଶା ସରକାରଙ୍କ ଟ୍ରଷ୍ଟ ଆକ୍ଟରେ ପଞ୍ଜୀକୃତ ହେଇଛି। ଏହା ଦୀର୍ଘ 5 ବର୍ଷ ଧରି ବମିଖାଲ ଇମ୍ଫାଠାରେ କାର୍ଯ୍ୟ କରୁଛି। ଆଜି ଥିଲା ଆମର ଉତ୍କଳ ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଏବଂ ସମ୍ବର୍ଦ୍ଧନା ସଭା। ଏହି ଅବସରରେ ଆମର ଶୀର୍ଷକ ଆଲୋଚନା ଚକ୍ର ହେଇଥିଲା ସାମ୍ପ୍ରତିକ ସମୟରେ ଗଣମାଧ୍ୟମ ଓ ସାମାଜିକ ସଂଗଠନମାନଙ୍କର ଭୂମିକା। ଆମର ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଅଧ୍ୟକ୍ଷ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଓଡ଼ିଶା ନାଗରିକ ମହାମଞ୍ଚ, ବାଗ୍ମୀ ପ୍ରଦ୍ୟୁମ୍ନ ଶତପଥୀ ଥିଲେ ଅଧ୍ୟକ୍ଷ ଭାବେ। ସଭାପତିତ୍ୱ କରିଥିଲେ ଆମର ସଂସ୍କୃତି ପୁରୁଷ, ସ୍ତମ୍ଭକାର, ପୂଜ୍ୟ ପୂଜା ପ୍ରାଣ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ସମ୍ମାନିତ ଅତିଥି ଭାବେ ଥିଲେ ଆମର ଖୋର୍ଦ୍ଧା ବାଙ୍କି ଅନ୍ତର୍ଗତ ରମେଶ ଚନ୍ଦ୍ର ସାମନ୍ତରାୟ, ଶିକ୍ଷାବିତ୍, ବିଶିଷ୍ଟ ସମାଜସେବୀ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଥିଲେ ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ଅଧିବକ୍ତା, ସମାଜସେବୀ, ପୂଜ୍ୟ ପୂଜା ପ୍ରାଣ ଡକ୍ଟର ଶମ୍ଭୁନାଥ ପାଣିଗ୍ରାହୀ। ଆଜି ଯେଉଁ ସାମ୍ପ୍ରତିକ ସମୟରେ ଗଣମାଧ୍ୟମର ସ୍ଥିତି ଏବଂ ସାମାଜିକ ସଂଗଠନଙ୍କ ଭୂମିକା, ଏ ସମ୍ପର୍କରେ ଆଲୋଚନାରେ ବକ୍ତବ୍ୟ ରଖି ଅତିଥିମାନେ କହିଲେ ଯେ ଗଣମାଧ୍ୟମ ତାର ସଠିକ ଭୂମିକା ନିର୍ବାହ କରୁ, କେତେ କ୍ଷେତ୍ରରେ ଏହା ସଠିକ ଭୂମିକା ନିର୍ବାହ କରୁନାହିଁ, ଯାହା ପରିଲକ୍ଷିତ ହେଉଛି। ଜନସାଧାରଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବା ସହିତ ଯାହା ସତ୍ୟ ତଥ୍ୟ ଉପରେ ଆଧାରିତ, ତାକୁ ଗୁରୁତ୍ୱ ଦେଇ ଗଣମାଧ୍ୟମ ପ୍ରଚାର କରିବା ଆବଶ୍ୟକ। ଏହି ଅବସରରେ ଆମର 10 ଜଣ ସାରସ୍ୱତ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କ ଭିତରେ ଥିଲେ ଡକ୍ଟର ଶମ୍ଭୁନାଥ ପାଣିଗ୍ରାହୀ, ଆମର ବିଶିଷ୍ଟ ସମାଜସେବୀ, ପୂଜ୍ୟ ପୂଜା ପ୍ରାଣ, ଓଡ଼ିଶା ଉଦ୍ୟୋଗୀ ପରିବାରର ଅଧ୍ୟକ୍ଷ ଶିବନାରାୟଣ ମିଶ୍ରଙ୍କୁ ସମର୍ଥିତ କରାଯାଇଥିଲା। ତା ସହିତ 7-8 ଜଣ ସାହିତ୍ୟିକା, ସମାଜସେବିକା ଏବଂ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ଗଣମାଧ୍ୟମର ମାନେ ହେଉଛି ଗୋଟେ ବ୍ୟାପକ ପରିସର। ତାକୁ ସଠିକ ଭାବରେ ମୂଲ୍ୟାୟନ କରିବା ସହିତ ସାମ୍ପ୍ରତିକ ସମୟରେ ଯୁବପିଢ଼ି ଗଣମାଧ୍ୟମର ସଠିକ ଭୂମିକା ନିର୍ବାହ କରନ୍ତୁ ବୋଲି ଅତିଥି ସମୂହ କହିଥିଲେ। ଆଜି ବୁଧ ମନ୍ଦିରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଆମର ପରିଶେଷରେ କୃତି ପ୍ରତିଯୋଗିତାମାନଙ୍କୁ ମାନପତ୍ର, ଉତ୍ତରୀୟ, ଟ୍ରଫି ଦିଆଯାଇଥିଲା ଏବଂ ସଂଯୋଜିକା ଭାବେ ଆମର ଥିଲେ ଆମର ଉତ୍କଳ ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟ ଉପଦେଷ୍ଟା ସାମ୍ବାଦିକା, ସଂଯୋଜିକା ଭାବେ ଥିଲେ ରୀନା ମହାନ୍ତି ଏବଂ ଆମର ଧନ୍ୟବାଦ ଅର୍ପଣ କରିଥିଲେ ମଦନମୋହନ ପାଢ଼ୀ। ତା ସହିତ ଆମ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସହସମ୍ପାଦକ ପ୍ରିୟବ୍ରତ ବାରିକ ସାମ୍ବାଦିକ, ସୀତାଶଙ୍କର ମହାରଣା ସମାଜସେବୀ, ରମେଶ ମହାପାତ୍ର ପ୍ରମୁଖ ବ୍ୟକ୍ତି। ସାମ୍ବାଦିକର ଧର୍ମ ହେଉଛି ସଠିକ ତଥ୍ୟ ସହ ଖବର ପରିବେଷଣ କରିବା। କିନ୍ତୁ ସ୍ଥଳ ବିଶେଷରେ ଦେଖାଯାଉଛି, ଯେଉଁମାନେ ମାଲିକମାନେ ରହିଲେ ବା ସମ୍ପାଦକ ବା ଓନରମାନେ ରହିଲେ ବା ସ୍ୱତ୍ୱାଧିକାରୀ ଯେଉଁ ମିଡ଼ିଆ ଚ୍ୟାନେଲ, ସେ ମୁଦ୍ରିତ ଗଣମାଧ୍ୟମ ଆପଣଙ୍କ ହଉ ବା ବୈଦ୍ୟୁତିକ ଗଣମାଧ୍ୟମ ହଉ, ସେମାନେ ଉପରୁ ଅର୍ଡର ଆସିଛି, ଯେଉଁଟା ସମାଜକୁ ଯେଉଁ ଭଲ ବାର୍ତ୍ତା ଦବ ବା ସେ ଖବରଟା ଗୋଟେ ଗୋଷ୍ଠୀ ବା ରାଜନୈତିକ ଦଳ ବିରୋଧରେ ଗଲେ ମଧ୍ୟ ସଠିକ ତଥ୍ୟ ପରିବେଷଣ କରିବା ଆବଶ୍ୟକ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ସେ ଦୃଢ଼ ଭାବରେ କହିଥିଲେ ଯେ ଉପରୁ ଅର୍ଡର ଆସୁଛି, ଚାପି ଦିଅ ନହେଲେ ଛାପି ଦିଅ। ଏଇ ଜିନିଷଟା ହେଉଛି ଭାରି ଅସୁବିଧା କରୁଛି ଗଣମାଧ୍ୟମକୁ। ତେଣୁ ଆପଣ ଚାପିବେ କାହିଁକି? ଯେଉଁ ଜିନିଷଟା ସତ୍ୟ ତଥ୍ୟ ଉପରେ ଆଧାରିତ, ଆପଣ ତାକୁ ଚାପିବା ଆବଶ୍ୟକତା ନାହିଁ, ସେ କହିବା କଥା। ତେଣୁ ସମସ୍ତ ଯୁବ ସାମ୍ବାଦିକ ଏବଂ ସମସ୍ତେ ଆଗଭର ହେବା ଦରକାର ଯେ ସଠିକ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ସଠିକ ଖବର ଜାଣନ୍ତୁ। ଗଣମାଧ୍ୟମର କାମ ନୁହେଁ ଯେ ଆମେ ସଠିକ ବ୍ୟକ୍ତି ବା ଗୋଷ୍ଠୀକୁ ଆମେ ସମର୍ଥନ କରିବା ବା ବିରୋଧ କରିବା। କେବଳ ସରକାରଙ୍କୁ ବିପକ୍ଷ କଲେ ବା ସମର୍ଥନ କଲେ ଗଣମାଧ୍ୟମର ଉତ୍ତର ନାହିଁ। ଗଣମାଧ୍ୟମ ଦାୟିତ୍ୱ ହେଉଛି ସତ୍ୟ ତଥ୍ୟ ଉପରେ ଆଧାରିତ ସମ୍ବାଦକୁ ପରିବେଷଣ କରିବା ଏବଂ ଦେଖାଇବା। ଏବଂ ତା ସହିତ ଏଇ ଚ୍ୟାନେଲ ଆମର ହେଉଛି ୱେବ୍ ଚ୍ୟାନେଲ, ଆମର ହେଉଛି ସାମାଜିକ କାର୍ଯ୍ୟକ୍ରମ ହିଁ କରିବା, ପୂଜ୍ୟ ପୂଜା ଆଧାରିତ କାର୍ଯ୍ୟକ୍ରମ କରିବା ଏବଂ ଶହୀଦମାନଙ୍କୁ ତାଙ୍କର ଦିବସ ମାନଙ୍କରେ ସଠିକ ସମ୍ମାନ ଜଣାଇବା। ତା ସହିତ ସରକାରଙ୍କର ଯୋଉ ଅସୁବିଧା ବା ଭୁଲ ଭଟକାକୁ ତାକୁ ଲୋକମାନଙ୍କ ପାଖରେ ଦେଖାଇବା, ସଠିକ ମାର୍ଗଦର୍ଶନ। ସାମାଜିକ ସଂଗଠନ ମାନଙ୍କର ବି ଭୂମିକା ରହୁଛି। ଆମେ ଲକ୍ଷ୍ୟ କରୁଛୁ କେତେ ଜଣ ସାମାଜିକ ସଂଗଠନ ବା ବ୍ୟକ୍ତିବିଶେଷ, ନାଁଟା ନେବା ସମ୍ଭବପର ନୁହେଁ, ସେମାନେ ଯେକୌଣସି ରାଜନୈତିକ ବ୍ୟକ୍ତି ହଉ ବା ଗୋଷ୍ଠୀ ହଉ, ତାଙ୍କୁ ପରୋକ୍ଷ ଭାବରେ ତାଙ୍କୁ ସମର୍ଥନ ଏବଂ ପ୍ରୋତ୍ସାହିତ କରୁଛନ୍ତି ବା ବିପକ୍ଷରେ ଅଛନ୍ତି। ତ ଏଇଟା ଗଣତନ୍ତ୍ର ପକ୍ଷେ ଆଦୌ ଶୁଭଙ୍କର ନୁହେଁ, ମୋର ବ୍ୟକ୍ତିଗତ ମତ। ତେଣୁ ଯୁବ ସାମ୍ବାଦିକ ଭାବେ 19 ବର୍ଷ ହେଲାଣି ମୋ କ୍ୟାରିୟରରେ, ଯୋଉଟା ସତ୍ୟ ଆଧାରିତ ଆମେ ସେଇଟା ପରିବେଷଣ କରୁ। ଆପଣ ଦେଖନ୍ତୁ, ଆଜିକାଲି ଲାଇଭ୍ ରିପୋର୍ଟିଂ ହିଁ କରୁନାହାନ୍ତି। ଆପଣ ଆଜିକାଲି କହୁଛନ୍ତି, ଖୋଲା ଚ୍ୟାଲେଞ୍ଜ ଦଉଛି, ଲିଡିଂ ପେପର ହେଲେ ବି ଅଧିକାଂଶ 90% ଲାଇଭ୍ କରୁନାହାନ୍ତି, ଲାଇଭ୍ ରିପୋର୍ଟିଂ କରୁନାହାନ୍ତି। ଅର୍ଥାତ୍ ଆପଣ ଓ ଅତିଥି ଆସିଲେ, ସେ କ'ଣ କହିଲେ ଆମେ ଆଗରୁ କେମିତି ଲେଖିବା ଆଜ୍ଞା? ଅତିଥି ମାନେ ପ୍ରଦ୍ୟୁମ୍ନ ଶତପଥୀ କ'ଣ କହିଲେ ମୁଁ ଆଗରୁ କେମିତି ଲେଖିବି? ମୁଁ ଜାଣିବି? ମୁଁ ଭଗବାନ?
ପ୍ରେସ୍ ରିଲିଜ ଦିଆଯାଉଛି ଆଗରୁ।
ସେ ମାଗୁଛନ୍ତି, ଅଧିକାଂଶ ପ୍ରେସ୍ ରିଲିଜ ମାଗୁଛନ୍ତି ଏବଂ ଆମର କୌଣସି ପ୍ରେସ୍ ରିଲିଜ ବ୍ୟବସ୍ଥା ନାହିଁ। ଆପଣ ଆମକୁ ପଚାରନ୍ତୁ, ଆମେ ସମ୍ବର୍ତ୍ତଲେ ଦେଇଦେବୁ। କିନ୍ତୁ ସେମାନେ କ'ଣ କହିଲେ ଆମେ କେମିତି କହିବୁ ଆଗୁଆ? ଆମେ କେମିତି ଦେବୁ? ଏଇଟା ଗୋଟେ ମିଥ୍ୟା ଯାଉଛି। କିନ୍ତୁ ଲାଇଭ୍ ରିପୋର୍ଟିଂଟା ହେବା ନିହାତି ଦରକାର। ଆଉ ଏଇ ବିଷୟରେ ସରକାର ବି ମାନେ ଏଇ ବିଷୟରେ ଗୋଟେ ପଦକ୍ଷେପ କରିବା ଦରକାର। ସମସ୍ତ ସାମ୍ବାଦିକ ଏବଂ ତାଙ୍କର ସମ୍ପାଦକମାନଙ୍କୁ ଗୋଟେ ମାର୍ଗଦର୍ଶନ ଯାହା କରିବା ଦରକାର।
ଏବଂ ପ୍ରକୃତରେ ଆଉ ଗୋଟେ ଜିନିଷ ହେଉଛି ପ୍ରକୃତ ସାମ୍ବାଦିକଙ୍କର ଚିହ୍ନଟ ପ୍ରକ୍ରିୟା। ଆପଣ ଦେଖନ୍ତୁ, ହାତୀ ଗଣନା ହେଉଛି, ବାଘ ଗଣନା ହେଉଛି, କୁକୁର ଗଣନା ହେଉଛି, ପକ୍ଷୀ ଗଣନା ହେଉଛି। ଆପଣ ଜାଣିଛନ୍ତି, ଗଣମାଧ୍ୟମରେ ଆପଣ ଅଛନ୍ତି, ଆପଣ ସବୁ ତଥ୍ୟ ଆପଣଙ୍କ ପାଇଁ ଅଛି। କିନ୍ତୁ ସାମ୍ବାଦିକ ପ୍ରକୃତ ଗଣନା କୋଉଠି ଅଛି? ଆପଣ ମୋତେ କହିଲେ, ରାଜ୍ୟ ସରକାରଙ୍କର ଯୋଉ ତଥ୍ୟ ସମ୍ବଳିତ ସୂଚନା ପ୍ରସାରଣ ବିଭାଗ, କେତେ ଜଣ ସାମ୍ବାଦିକ ଅଛନ୍ତି ଆପଣ ସଠିକ କହିପାରିବେ? କହିପାରିବେନି। ଅଧିକୃତ ଅଛନ୍ତି, ଅଣସ୍ୱୀକୃତି ଅଛନ୍ତି, ସାମ୍ବାଦିକ ଅଛନ୍ତି। କେବଳ ଖାଲି ଆପଣ ଯିଏ ଲିଡିଂ ପେପର ଅଛନ୍ତି ବା ବୈଦ୍ୟୁତିକ ଗଣମାଧ୍ୟମ ଯାହାର ଆପଣ ଲାଇସେନ୍ସ ଦେଇଛନ୍ତି, ସେମାନଙ୍କୁ ଗଣତି କରିଦେଲେ ହେବନି ଆଜ୍ଞା। ଯେଉଁମାନେ ପ୍ରିଣ୍ଟ ମିଡ଼ିଆରେ ଅଛନ୍ତି, ଦୀର୍ଘ 5-10 ବର୍ଷ ଧରି କାଗଜ ବାହାର କରୁଛନ୍ତି ଏବଂ ଯାହାର ଭାରତ ସରକାର ଗୋଟେ ନମ୍ବର ଦେଇଛନ୍ତି ଏବଂ ଯାହାର ବିଶ୍ୱସନୀୟତା ଅଛି, ଆପଣ ପତା ଲଗାନ୍ତୁ, ତାଙ୍କ ପାଇଁ ମାର୍ଗଦର୍ଶିକା ଜାରି କରନ୍ତୁ। ଏ ସମ୍ପର୍କରେ ଆଲୋଚନା ବି ହେଇଥିଲା।